ତ ଏଇଟା ଗୋଟେ ବାରିକେଡ ବନା ହେଇଥିଲା, ମଝି ଗେଟ୍ ବଙ୍କା କରିକି ଶୁଆଇ ଦେଲେଣି ପୁରା।
ବାବା ଶୁଆଇ ଠିଆ ହେଲେଣି ତା ଉପରେ ଭାଇ।
କୋଉ ହିସାବରେ ଗହଳି ଦେଖ ଭାଇ ସାହେବ। ଏ ଲୋକ ପୂର୍ବ ଭିଡ଼ିଓରେ କହିଥିଲି ପ୍ରାକ୍ଟିସ୍ ମ୍ୟାଚ୍ରେ ବି ବହୁତ ଜାମ୍ ରହିବ, ସେପଟେ ତ ଆହୁରି ଜାମ୍ ଅଛି। ମୁଁ ପାଖକୁ ହଁ। ଓକେ, ସୋ ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ମୁଁ ଆଉ ମୋ ଭାଇ ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଛୁ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ। ଆଉ ପ୍ରାକ୍ଟିସ୍ ମ୍ୟାଚ୍ରେ ଏତେ ଜାମ୍ ଅଛି ନା, ମାନେ ବହୁତ ଜାମ୍ ଅଛି, ବହୁତ ଜାମ୍ ଅଛି।
ବହୁତ ଜାମ୍ ଭାଇ, ବହୁତ ଜାମ୍ ଅଛି, ବହୁତ ଜାମ୍ ଅଛି।
ମୁଁ ଦେଖେଇ ଦେଉଛି କେତେ ଜାମ୍ ଅଛି।
ଥରେ ଏ ଜାମ୍ ଦେଖ, ସେଇପଟେ ଜାମ୍ ଦେଖ।
ହଁ, ସେପଟେ ବହୁତ ଜାମ୍ ଅଛି ଆଉ ବହୁତ ଜାମ୍ ଅଛି। ଇଂଲଣ୍ଡ ଟିମ୍ଟା ଆକ୍ଚୁଆଲି ଆସୁନି, ଇଣ୍ଡିଆ ଟିମ୍ ଆସିବ 4ଟା ବେଳେ। ଆଉ ଦେଖିପାରୁଥିବେ କେଉଁ ହିସାବରେ ଫ୍ୟାନ୍ସ ମାନେ ଅଛନ୍ତି, ପୁରା ଜାମ୍। ତ ଆକ୍ଚୁଆଲି ଇଂଲଣ୍ଡ ଟିମ୍ଟା ଆସିବାର ଥିଲା, ଇଂଲଣ୍ଡ ଟିମ୍ର ଟାଇମ୍ ଥିଲା 12ଟାରୁ 5ଟା ପ୍ରାକ୍ଟିସ୍ ଟାଇମ୍, ହେଲେ ଆସିପାରିଲାନି, ସେମାନେ ଆସିବାକୁ ଚାହିଁଲେନି। ବଟ୍ ଏବେ ଇଣ୍ଡିଆର ଟାଇମ୍ ଆସିଗଲା, ଇଣ୍ଡିଆ ଏବେ ଆସିବ ପ୍ରାକ୍ଟିସ୍ ପାଇଁ। ଟାଇମ୍ ଥିଲା 5ଟା, ବାକି ଏମାନେ କହୁଛନ୍ତି 4ଟା ବେଳେ ଆସିବ। ଆଉ ବାକି ସେଇପଟ ଗେଟ୍ରେ ତ ବହୁତ ଜାମ୍ ଅଛି, ଦେଖେ କୋଉ ପଟ ଗେଟ୍ରେ ଏଣ୍ଟ୍ରି କରାଉଛନ୍ତି। ଆଉ କୋଉ ହିସାବରେ ଗହଳି ଦେଖ ଭାଇ ସାହେବ। ହଚପଚ ହୁଅନ୍ତୁ ନାହିଁ, ଧାଡ଼ିରେ ଯାଆନ୍ତୁ।
ଆମେ ଆମ ସଂସ୍କାର
କେମିତି ଜାମ୍ ଅଛି?
ଭାଇ, ବହୁତ ଜାମ୍ ଅଛି, ବହୁତ ଦୂରରୁ ଆସିଛୁ।
ବହୁତ ଦୂର ଆସୁଛନ୍ତି ଭାଇ। ଆଉ ଭାଇ ଏଠି ଦେଖା ହେଇଗଲେ, ଦେଖା ହେଇକି ବହୁତ ଭଲ ଲାଗିଲା। Thank you ଭାଇ। ଓ ବେଶୀ ବସିବା ଆଉ ବୁଲାବୁଲି କରିବା। ଆଉ ଭାଇ କିଛି ବି ହେଇନି, ଖାଲି ଲୋକ ଚିଲ୍ଲଉଛନ୍ତି।
ସେ ଆଗକୁ ଯାଇଥିଲି ତ ଷ୍ଟାର୍ଟିଂରେ ଆସିଥିଲି।
ମାନେ ଟିକେଟ କାଉଣ୍ଟରରେ ଯେମିତି ଜାମ୍ ଥିଲା, ଏବେ ଲିଟରାଲି ପୁରାପୁରି ଏକଦମ ସେମିତି ହିଁ ଜାମ୍ ଅଛି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ।
ଆସିଗଲାଣି ଟିମ୍
ଏ ଲୋକ ଖାଲି ଛିଡ଼ା ଦୌଡ଼ା ଦୌଡ଼ି କରିକି ପୁରା ଧୂଆଁ କରିଦେଲେଣି ଭିତରେ।
ଗାଡ଼ି
ପୋଲିସ ଆଉ କାହାକୁ ଅଟକେଇ ପାରିଲା।
ପୋଲିସ ଗାଡି ଭାଙ୍ଗିଗଲାଣି ଟେ ଭାଇରେ।
ହଁ,
ଭାଇରେ, ଯୋଉ ଗହଳିରେ ଚିପି ହେଲେ
ସବୁ ଆଗରେ ଦୌଡୁଛନ୍ତି, ଯାଇକି ଭଲ ସିଟରେ ବସି ହଉଛି। ଆଉ ଆଜି ବି ଠେଲା ଦେଲା, ଯେବେ ସବୁବେଳେ ଠେଲା ଦେଲା, କେତେବେଳେ ଭଲରେ ଆସିକି ଦେଖିପାରିବନି। ମାରିଥାନ୍ତି ରେ ତୁ। विराट को छोड़ो, धोनी कहाँ है
भाई? यहाँ पर कोरा ही कोरा।
ଭାଇ? ଆ ଭିତରେ ବି ଚେନ୍ନାଇ ପିଲା ଆସିଛି। ବଲ୍ ଆସିଲାଣି।
भाई, चढ़ने को जगह तो वो भी क्या करती है भाई, बहुत गहरी भाई, बहुत कोरा कोरा निशाना बात है, कोरा कोरा बहुत जाम ଅଛି, बहुत जाम।
यहाँ पे कोहरा ही कोहरा, बहुत जाम ଅଛି। ଦେଖ ଟିକେଟରେ ଲାଇନ୍, ପ୍ରାକ୍ଟିସ ମ୍ୟାଚରେ ବି ଲାଇନ୍।
କିନ୍ତୁ ତମେ ଯଦି କୋହଲି ଦେଖ, ଲାଇନରେ ଠିଆ ହେବାକୁ ପଡିବ।
ଯାବେ ଧୋନି ଆସିଲେ ବୋଲି, ଧୋନି ଆସିଲେ ଆଉ ଲାଇନ୍ ହେଇଥାନ୍ତା।
କେନ୍ ମୁଁ ଆସିଛି, ଧୋନି ଆସିନି ବୋଲି ଆସିଛି।
ହଁ।
ତମେ ଧୋନି ଆସିଲେ ମୁଁ ଆସିପାରିବି। ଏସପିଡା।
ଟାଇମରେ କି ଜାମ୍! ଭାଙ୍ଗିଗଲା, ଭାଙ୍ଗିଗଲା। ପ୍ରାକ୍ଟିସ ମ୍ୟାଚ୍ ଟାଇମରେ କି ଜାମ୍ ଦେଖନ୍ତୁ।
ଭାଇ, ମୁଣ୍ଡ ଖରାପ ଜାମ୍।
ଟିକେ ତ ଏବେ ଆମେ ପ୍ରାକ୍ଟିସ ମ୍ୟାଚ୍ ଆସୁଛୁ, ସେଇ ଟାଇମରେ ବି ପ୍ରବଳ ଏକ୍ସେସ୍ ଜାମ୍। ଭାଙ୍ଗିଗଲାଣି ସବୁ କିଛି। ବାରବାଟୀ ଷ୍ଟାଡିୟମ ଭାଙ୍ଗିଗଲା।
ଏ ଗଛ ଭାଙ୍ଗିଗଲାଣି।
ଭାଇରେ, ତ ଏଇଟା ଗୋଟେ ବାରିକେଡ ବନା ହେଇଥିଲା, ମଝି ଗେଟ୍ ବଙ୍କା କରିକି ଶୁଆଇ ଦେଲେଣି ପୁରା।
ବାବା, ଶୁଆଇ ଲୋକ ଠିଆ ହେଲେଣି ତା ଉପରେ ଭାଇ। ଲୋକ ପୁରା ୱାଇଲ୍ଡ ହେଇଗଲେଣି, ୱାଇଲ୍ଡ।
ଆଉ ଏଇଟା ଗୋଟେ ଆମ ମୁଣ୍ଡ ଉପରେ ପଡିବ। ଆଉ ଆମେ ଗେଟ୍ ନମ୍ବର 2 ପଟେ ଏଣ୍ଟ୍ରି କରିବାର ଅଛି। ଆଉ ଦେଖିପାରୁଥିବେ କେତେ ଜାମ୍।
ଲାଇନ୍ ଗଲା କେମିତି
ଭାଇ, ଭାଇ, କି ଲୋକ, ଖାଲି ମୁଣ୍ଡମୟ। ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ବହୁତ ଜାମ୍ ଅଛି। ଆଉ କଣ୍ଟ୍ରୋଲ କରି ହଉନି, ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ। ଆଉ କେହି କିଛି ମାନିବାକୁ ହିଁ ରେଡି ନାହାନ୍ତି। ଗେଟ୍ ଫେଟ୍ ସବୁ କିଛି ଭାଙ୍ଗି ସାରିଲେଣି। ହଁ, ସାଇକେଲ ପୁରା ସିଧା ଦଳା କରିକି ଯାଏ। ହଁ, ଆଜି ଦେଖିଦେ କିଶନ, କାଲି ଟିକେଟ। ଆଉ ତଳେ ଆଉ ଜାଗା ନଥିବ।
ଆରେ, ସେପର ନେଟ୍ ହେଇଗଲା ରେ।
ହଁ, ଆଉ ତଳେ ଆଉ
ବ୍ୟାକ୍ ଦେଇଦେବୁ।
ଭାଙ୍ଗିଲୁ।
ସେଗୁଡ଼ା ଆଉ କଣ?
ପୁରା ପୁରି ଜାମ୍। କହୁନୁ ଜାମ୍ ଅଛି କହୁନୁ,
ଜାମ୍ ବହୁତ ଅଛି ଆଉ ବହୁତ ଷ୍ଟ୍ରଗଲ କଲା ପରେ ଆମେ ଆସିଛୁ।
ଭଲସେ କହୁନୁ, ଜୋରସେ କହ।
ଜାମ୍ ବହୁତ ଅଛି, ବହୁତ ଷ୍ଟ୍ରଗଲ କଲା ପରେ ଆମେ ଆସିକି ପହଞ୍ଚିଗଲୁ। ବିରାଟ କୋହଲି।
ତ ଏଠି ସାମ୍ନାରେ ଯୋଉଟା ଚାଲିଛି, ସ୍ପାଇଡର କ୍ୟାମେରାଟା ଚାଲିଛି।
ଆବେ, ସେମାନେ ସେଇଠି ଖେଳିବେ ନା କଣ?
ଆଉ ଆରେ ସେଠି ସେମାନେ ଖେଳିବେ ହେଲା, ସେଠି ନେଟ୍ ପ୍ରାକ୍ଟିସ କରିବେ।
ସେଇଠି ପ୍ରାକ୍ଟିସ କରିବେ, ସେଇଠି ପ୍ରାକ୍ଟିସ କରିବେ, ରନିଂ କରିବେ।
ବାକି ଏପଟେ ଚାରିପଟ ରାଉଣ୍ଡ ରନିଂ ଫନିଂ କରାହବ, ଚାରିପଟ ରନିଂ ଫନିଂ କରିବେ, ଫିଲ୍ଡିଂ ପ୍ରାକ୍ଟିସ ହବ, ସବୁ କିଛି ପ୍ରାକ୍ଟିସ ହବ।
କୋହଲି ଯାହା କରିବ ଏଇଠି କରିବା କଥା।
ମଝି ପିଚଟାକୁ ଆଲାଉ ନାହିଁ। ଆଉ
ଆଉ ସେଇ ପଛରେ ଭଲ ଲାଗିଲେ ପଛରେ ପାଇଲେ ସାଇଡରେ
ସ୍ପିଡ ଅଛି ନାଇଁ ସ୍ପାଇଡର କ୍ୟାମେରାଟା?
ଏତିକି ସ୍ପିଡ ନହେଲେ ହବନି।
ଆମ ଉପରେ ବି ତାର ଫାର ଲାଗିଛି ଯେ।
ଏଇଟା କାହିଁ ଲାଗୁଥିଲା? ନେଟ୍ ପାଇଁ ଲାଗି।
ଏଇଟା ହବ, ଏଇ ଛକା ଫକା ପଡିବନି। ପ୍ରାକ୍ଟିସ ମ୍ୟାଚ୍ ହେଲେ ବି ଏଠି ବହୁତ ଜାମ୍ ନାଇଁ? ଆଉ ହବନି।
କୋହଲି ଏଇଟା।
ଏଇଟା କୋହଲିଟା।
ପଳେଇ ଯାଇଛି।
ପତଳାଟେ।
ସଚିନ କୋହଲି।
ଚହଲ ଲାଗା ଲାଗୁଛି ରେ। କଣ ହେଲା, ଭିଡ଼ିଓ କଲା ବେଳକୁ ଚିଲଉନ?
ବିରାଟ କୋହଲି।
ବସ ବସ, ଛାଡ଼ିଗଲା।
ଗୋଲ।
ଭାଇ, ଧୋନି ଆସିଥିଲେ ଆହୁରି ବେଶୀ ସାଉଣ୍ଡ ହେଇଥାନ୍ତା।
ଯୋଉ ଫିଲ୍ଡିଂ କୋଚ୍ ନୁହଁ ଆମର, ଯୋଉ ମେଡାଲ ପିନ୍ଧା, ସିଏ ସେଇଟା।
ତ ଆମ ସାଙ୍ଗରେ, ଆମ ସାମ୍ନାରେ ଏବେ ଅର୍ଶଦୀପ ସିଂ ଦୌଡ଼ିକି ଗଲାଣି, ବୋଲିଂ ମାରି ସାରିଲାଣି। ବିରାଟ କୋହଲି ସାଇଡରେ ଯାଉଛି। ଆଉ ଆମ ସାଇଡରେ କିଏ ଅଛନ୍ତି ମୁଁ ଚିହ୍ନିନି।
ଆରେ, ସେ ଯୋଉ ଆମର ଫିଲ୍ଡିଂ କୋଚ୍।
ହଁ ବା, ମୋଟା ହେଇକି।
ଟିକେ ଆସୁଛି ଭାଇ, ଟିକେ ଆସୁଛି ଭାଇ, ପୁରା ଖଚାଖଚ ଫୁଲ ହେଇଗଲାଣି ଷ୍ଟାଡିୟମ।
ଷ୍ଟାଡିୟମ ପୁରାପୁରି ଫୁଲ। ଓସିଏ ପ୍ଲେୟାର।
ଗୋଟେ ସାଙ୍ଗ ଏଠି ଖେଳୁଛି।
ଏସବୁ। ତ ଏବେ ମୁଁ ଯୋଉ ଜୁମ୍ କରିଛି, ସେ ହେଲେ ରୋହିତ ଶର୍ମା।
ସେ ଖାଲି ହଉ ଦଉଛି ଆଉ ଆଡ ହବନି। ବାପରେ, ପ୍ଲେୟାର କଣ କରୁଛି ଜଣା ପଡ଼ିଯାଉଛି ରାତି।
ଷ୍ଟେବିଲାଇଜେସନ।
ଟିଏ।
ତମେ ହଇରାଣ କରନି।
ହାତକୁ ମାର। ଓହୋ, ନା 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 ନା, କ୍ୟାଚ୍ ନୁହଁ। Easy easy.
Out out out.
ଦେଖିଲ, ତମର ଫିଲ୍ଡିଂ ଠିକ୍ ଅଛି ତମେ।
ଆରେ, ଏଇଟା ଗ୍ରିଲ୍ କିରେ? ଜାଣିପାରୁଛୁ, ପ୍ଲେୟାର କିଛି ଚିହ୍ନି ପାରୁଛୁ?
ହଁ।
ହଁ, କାହାକୁ?
କୋହଲିକୁ।
କୋହଲିକି ଚିହ୍ନି ପାରୁଛୁ? ହଁ, ମତେ କିନ୍ତୁ ସମସ୍ତେ ସେମ୍ ଟାଇପ୍ର ଲାଗୁଛନ୍ତି।
କୋହଲି ଫିଟ୍ ଅଛି ନା।
ଦେଖେଇ ଦଉଛି କେତେ ଲୋକ ଅଛନ୍ତି।
କ'ଣ ହେଇଛି ତୋର?
ଏପଟେ ଯେ
ମାନେ ଏତେ ଲାଇନରେ ଲାଗିନା ଆସିଲୁ ଠେଲା ପେଲା ଭିତରେ, ହେଲେ ଯେତିକି ଆମେ ଏକ୍ସପେକ୍ଟ କରିଥିଲୁ ଏତିକି କ'ଣ ତାର 10% କିଛି ଭଲ ହିଁ ଲାଗୁନି।
କୋଉଟା କି ଜଣା ପଡ଼ିଲେ ତ ଦେଖିବ।
ଖାଲି ଫିଲ୍ଡିଂ ହଉଛି, ଆସୁଛ କି ଆସୁନାହାନ୍ତି।
ପାଖକୁ ବି ଆସୁନାହାନ୍ତି।
ରୋହିତ ଶର୍ମା ମୁଁ ଦେଖିନି।
ସାମ୍ନାରୁ ସାମ୍ନାରୁ ରନିଂ ବି କରୁନାହାନ୍ତି, ୱାର୍ମ ଅପ୍ ବି କରୁନାହାନ୍ତି, କିଛି ନାହିଁ। ସେପଟ କଣରେ ଯାହା ଚାଲିଛି। ଆମେ ଆଗରୁ ଯେଉଁ ଆସିନଥିଲେ କି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, ତାର ପ୍ରାକ୍ଟିସ୍ ମ୍ୟାଚ୍ ପୁରା ମସ୍ତ ଥିଲା।
ହଁ, ତାର ଓପନରେ ବ୍ୟାଟିଂ।
ପୁରା ଓପନରେ ବ୍ୟାଟିଂ ଥିଲା ଏଇ ଆମ ସାମ୍ନାରେ।
ଓପନ।
ଛକା ଫକା ଯାହା ପାଉଥିଲା, ଚେୟାର ଫେୟାର ଆମର।
ନାଇଁ, ହଁ, ଏଇ ଚେୟାର ଫାଟି ଯାଉଥିଲା। ଡେଭିଡ ମିଲର ମାନେ।
ମିଲର ମାରିଥିଲା।
ରୋହିତ ଶର୍ମା ବ୍ୟାଟିଂ କଲା ବୋଧେ।
ରୋହିତ ଶର୍ମା ଆସିଲା ବୋଧେ, ଦେଖୁଛି। ଆଉ ଶୁଭମନ ଗିଲ୍ ସେଇଟା ନା ଯୋଉ ଫୋଲ୍ଡ ହେଇକିନା ବସିଲା। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, କିଏ କୋଉ ପ୍ଲେୟାର ଠିକ୍ ସେ ମାର୍କ କରିବ।
ଭାଇ, ସିଏ ବି ଗୋଟେ କଣ ସେଲିବ୍ରିଟି କମ ନୁହଁ।
ମାନେ ଗୋଟେ କ୍ୟାମେରାମ୍ୟାନକୁ ଦେଖିବେ, ତାକୁ ଗିଳିବା ଉପରେ ଅଛନ୍ତି ଭାଇ ଭାଇ।
ଭାଇ, ତାର ଉଠେଇବେ, ଉଠେଇବେ ଭାଇ ତାର।
ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି, ଖାଲି ଗୋଟେ କିଛି ଫିଲ୍ ହିଁ ଆସୁନି ପ୍ରାକ୍ଟିସ୍ ମ୍ୟାଚ୍ଟା। ଚାଲ ବାହାରି ଯିବ ଆଉ, ଖାଲି ବୋରିଂ ଲାଗୁଛି ଆଉ ନହେଲେ କିଛି ନାହିଁ। ସେପଟେ ବି ଟିକେ ଡ୍ୟାନ୍ସ କରିବ ବୋଧେ। ପାଖକୁ ଗଲାଣି କିଶନ, ପାଖକୁ ଗଲାଣି। ଅର୍ଶଦୀପ ସିଂ। କୋହଲିର। ଓହୋ।
ଇଣ୍ଟରେଷ୍ଟିଂ ଜିନିଷ ଯାହା ଛାଡ଼ି ଦଉଛନ୍ତି, ବୋରିଂ ଜିନିଷ ଯାହା ରେକର୍ଡ କରୁଛନ୍ତି। ନା ନା, ଦରକାର ମତେ, ଦରକାର। ତୁମେ ଦରକାର ମତେ ଟିକେ କହିଲ। ଜାଗା ରଖିଛ, ମତେ ଟିକେ ଦରକାର, ବୁଝିଲ?
ହବ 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 ହବ। ଏଟା ବଟଲରର କ୍ୟାଚଟା।
ଗୋଟେ ପିଲା ଏତିକି ବେଳୁ କ୍ୟାଚିଂ କରୁଛି କରୁଛି କରୁଛି।
ଏଟା କିଏ ଯେ ଏଟା?
ଗୋଟେ କ୍ୟାଚିଂ ପ୍ରାକ୍ଟିସ୍।
କୋହଲିର ସରିଲା, କୋହଲିର ସରିଲା। ଏଟା କଣ ରେ? ନାଇଁ ନାଇଁ, ଆରେ ବିରାଟ ନୁହଁ ସିଏ।
ଯାହାକୁ ଦେଖୁଛି ଆଉ କହୁଛି। କିଶୋର, ଏଇଟା କିଏ କିରେ? କିଏ? ହଁ, କଣ ଥିଲା କିରେ?
ବିରାଟ କୋହଲି କାଇଁ?
ତା ହାଇଟ୍।
ବିରାଟ କୋହଲି କାଇଁ?
ସେପଟେ ଅଛି। ହଁ, ତା ହାଇଟ୍।
ସେ ଏକା ଦୌଡୁଛି ବେ, ବ୍ୟାଟିଂ ବି କରିବ, ଦୌଡ଼ିବ ବି, ପରିଶ୍ରମ କରିବ, ଆଉ ସକ୍ସେସ୍ କେମିତି ହେଲା?
କିଷାନ। ଓକେ, ତ ଆମେ ଇଣ୍ଡିଆର ପ୍ରାକ୍ଟିସ୍ ସେକ୍ସନ୍ ଦେଖି ସାରିଲୁଣି। ଆଉ ଯାହା ଲାଗିଲା, ଆଉ କ'ଣ କହିବି, ଟିକେ ବୋର୍ ଲାଗିଲା, ବାକି ଠିକ୍ ଅଛି। ବହୁତ ବହୁତ ଲୋକ ଆସିଥିଲେ, ବହୁତ।
ଆଚ୍ଛା, କୋଉଠି ଆସିଥିଲେ?
ମୁଁ ଧୋନିର ଖୋଜୁଥିଲି, ଧୋନିର ମିଳିଗଲା। ବାକି ଯେଉଁ କଲର୍ ଚାହୁଁଥିଲି ବାଇଜୁସର, ସେଇଟା ନାହିଁ। ଠିକ୍ ଅଛି ଆଉ। ତ ଚାଲୁ, ଏଠୁ ଟିକେ ମୋମୋ ଫୋମୋ ଖାଇବୁ, ତାପରେ ଘରକୁ ବାହାରି ଯିବି ଆଉ। ଓକେ, ତ ପ୍ରାକ୍ଟିସ୍ ମ୍ୟାଚ୍ ଦେଖି ଆମେ ଆସିଗଲୁ ମୋମୋ ଖାଇବା ପାଇଁ। କିଶନ, ଦେଖ ୟାର, ଖାଉଛୁ କ'ଣ? ଏଇ ତ ଚାଲ ଖାଇବା ଆଉ। ଓକେ, ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏଇଆ ଥିଲା। ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କାଲି ତ ଆମର ଯେମିତି ଅଛି ମ୍ୟାଚ୍ର ଭିଡ଼ିଓ ଦେଖେଇବି ଆଉ। Okay, bye.